ହସ୍ପିଟାଲରେ କରୋନା ସହ ମୁକାବିଲା କରୁଛନ୍ତି ଡାକ୍ତର, ଆଉ ରାସ୍ତାଘାଟରେ ଲକଡାଉନ ସମୟରେ ପୋଲିସ ମଧ୍ୟ ବଡ଼ ଯୁଦ୍ଧ ଲଢୁଛି। ଲକଡାଉନ କାର୍ଯ୍ୟକାରୀ କରିବା ସହ ନାଗରିକଙ୍କୁ ସଚେତନ କରାଉଛନ୍ତି। ଜନସାଧାରଣଙ୍କ ସୁରକ୍ଷା ଦିଗରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଉଭୟ ପୋଲିସ ଓ ଗଣମାଧ୍ୟମ। ଡାକ୍ତରଙ୍କ ଅଧିକାଂଶ ସମସ୍ୟା ଦୂର କରିବାରେ ସଫଳ ହୋଇଛନ୍ତି। ଏଥିସକାଶେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଡାକ୍ତର, ପୋଲିସ କର୍ମଚାରୀ ଓ ଗଣମାଧ୍ୟମକୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ଡକ୍ଟର ସାମନ୍ତଙ୍କ ଉଦ୍ୟମରେ କିଟ୍ ଓ କିସ୍ ପକ୍ଷରୁ ରବିବାର ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ କରୋନା ପାଇଁ ରାସ୍ତାରେ କାର୍ଯ୍ୟରତ 1200 ପୋଲିସ କର୍ମଚାରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଛି। ଏଥିରେ ଚିକେନ, ଗୋଲାପଜାମୁନ, ପନିର, ଦହି ଓ ରାଇତା ଭଳି ବିଭିନ୍ନ ଖାଦ୍ୟ ସହ ପାଣି ବୋତଲ ପ୍ରଦାନ କରାଯାଇଛି। କିଟ୍ ପକ୍ଷରୁ ପ୍ରସ୍ତୁତ ଖାଦ୍ୟ ପ୍ୟାକେଟକୁ ରାସ୍ତାରେ କାର୍ଯ୍ୟରତ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ନିକଟରେ ପହଞ୍ଚାଇ ଦିଆଯାଇଛି।
କିଟ୍ କିସ୍ ତରଫରୁ ଆଜି ଆମେ ଗୋଟେ ସିଦ୍ଧାନ୍ତ ନେଇଥିଲୁ ଯେ ଆମର ଯେଉଁ ପୋଲିସ ଭାଇ ଭଉଣୀମାନେ ଆମମାନଙ୍କୁ ଏତେ ସେବା ଦେଉଛନ୍ତି, ନିଷ୍ଠାର ସହିତ ସେବା ଦେଉଛନ୍ତି, ସେଥିପାଇଁ ସେମାନଙ୍କୁ ଆମେ ଗୋଟେ ଲଞ୍ଚ ପ୍ରୋଭିଜନ୍ କରିବୁ, ଲଞ୍ଚ ଆମେ ଦେବୁ। ସେଥିପାଇଁ ଆଜି କିଟ୍ରେ ଆମେ ଗେଷ୍ଟ ହାଉସ୍ରେ ବହୁତ ଭଲ ଭାବରେ ଲଞ୍ଚ ତିଆରି କରିଥିଲୁ, ତାକୁ ପ୍ୟାକିଂ କରିଥିଲୁ। ଆଜି ବର୍ତ୍ତମାନ ସେଇ 1200 ପୋଲିସ ଭାଇ ଭଉଣୀମାନଙ୍କ ପାଖକୁ ଆମେ ଲଞ୍ଚ ପଠାଇଲୁ ଏବଂ କିଛି ଭାଇ ଭଉଣୀକୁ ଏଠି ଆମର ଏ ଛକରେ, କିଟ୍ ଛକରେ ଆମେ ସେଠି ଦେଇକି ଶୁଭାରମ୍ଭ କଲୁ। ତେଣୁ ଏଇଟା ଗୋଟେ ଜଷ୍ଟ ଗୋଟେ କର୍ଟସି ଆମର ତାଙ୍କୁ ଉତ୍ସାହିତ କରିବା ପାଇଁ, ଏମିତିରେ କିଛି ନାହିଁ ଯେ କିଛି ଏମିତି ଗୋଟେ ଆମେ ତାଙ୍କୁ ଗୋଟେ ସମ୍ବେଦନା ଜ୍ଞାପନ କରୁ, ତାଙ୍କୁ ଉତ୍ସାହିତ କରୁଛୁ, କାରଣ ସେମାନେ ଯେଉଁ ସର୍ଭିସ୍ ଦେଉଛନ୍ତି, ମୁଁ ଏତିକି କହିବି ମିଡ଼ିଆ ପାଇଁ, ପୋଲିସ ଭାଇ ଭଉଣୀ ପାଇଁ ପ୍ରାୟ ସରକାରଙ୍କର ମାନେ ଇଏ ସଚେତନତା ମାନେ ବହୁତ ମାନେ ବଢ଼ିଯାଇଛି। ସେମାନଙ୍କ ପାଇଁ ଲୋକଙ୍କର ଯେଉଁ ସମସ୍ୟା ସୃଷ୍ଟି ହେବା ବହୁତ କମିଯାଇଛି। ତେଣୁ ପୋଲିସ ଭାଇ ଭଉଣୀ ଯେଉଁ ସର୍ଭିସ୍ ଦେଉଛନ୍ତି, ଅତୁଳନୀୟ ସର୍ଭିସ୍।